ଘୋର ବିରୋଧ କରୁଛୁ ଆମେ। ହେ ନବୀନ ବାବୁ, ପଇସା ଏତେ କ'ଣ ଦରକାର? ଏକ୍ସାଇଜ ମନ୍ତ୍ରୀ ମୁଁ ଥିଲାବେଳେ 55 କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଥିଲା, ରାଜସ୍ୱ ଏକ୍ସାଇଜ ଅବକାରୀ ବିଭାଗରୁ। ଖାଲି ପଲିସି ଚେଞ୍ଜ କରିଦେଲି ମୁଁ ନିଜେ। ଚାରିଟା ରାଜ୍ୟ ଯାଇ ଆନ୍ଧ୍ରା ରାଜ୍ୟର ଯେଉଁ ଏକ୍ସାଇଜ ଗୋଟେ କର୍ପୋରେସନ ହେଲା, ଯେତେ ମଦ ବିକ୍ରି ହେବ ଓଡ଼ିଶାରେ କର୍ପୋରେସନ କିଣିବ, ରିଟେଲରଙ୍କୁ ଦେବ। 6,500 କୋଟି ଟଙ୍କା ଏଇନା ଇନକମ୍। 50 କୋଟି କି 6,500। ମୁଁ ଦାୟିତ୍ୱ ଦେଇ ଯେତେବେଳେ ଆଇଲି 1,500 କୋଟି, 50 କୋଟିରୁ ଏ 20 ବର୍ଷ ଭିତରେ ଏଇନା ଏକ୍ସାଇଜ ଡ୍ୟୁଟି ମିଳୁଛି ଆମକୁ 6,500 କୋଟି। ଏତେ ପଇସା କ'ଣ ଦରକାର ମୋ ନବୀନ ବାବୁ? ହଁ, ତମେ କ'ଣ ପୁରୀଟାକୁ ଭାବୁଛ? ଚାରିଧାମରୁ ଧାମ ପୁରୀ, ସ୍ୱର୍ଗଦ୍ୱାର ସେଇଠି, ବିଶ୍ୱ ରଥ ସେଇଠି, ଯେଉଁ ମେରିନ୍ ଡ୍ରାଇଭ୍ ସି ବିଚ୍ ପୃଥିବୀ ପ୍ରସିଦ୍ଧ। ପୃଥିବୀର ଲୋକମାନେ ଆସନ୍ତି ତାଙ୍କ ବାପାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ, ଶୁଦ୍ଧକ୍ରିୟା କରନ୍ତି। ସମୁଦ୍ରରେ ବୁଡ଼ିଲେ ମହାପୁଣ୍ୟ, ମାନସରୋବରରେ ବୁଡ଼ିଲା ଭଳିଆ ଯେମିତି ମହାପୁଣ୍ୟ ସେଠେଇ। ସେଇ କୂଳରେ କରିବ ମଦ ଦୋକାନ ମାଉଁସ? ହଁ, ତମେ ଚାଇନା ହେଇଗଲ।
ପର୍ଯ୍ୟଟକ
ମୁଁ ଯାଇଥିଲି ମାନସରୋବର। ମାନସରୋବର ଲମ୍ବ ହେଉଛି 250 କିଲୋମିଟର, ପ୍ରାୟ 5,000 ମଦ ଦୋକାନ, 10,000 ଆଇଁଷ ଦୋକାନ। କୈଳାସକୁ ବଦନାମ କରିବା ପାଇଁ ଚାଇନା ଖୋଲିଛି। ତମେ ଚାଇନା ହେଇଯିବ? ତମର ପଇସା ଦରକାର, ତମେ କର, ଆମର ଆପତ୍ତି ନାହିଁ। କରିବାର ଅଛି ଗୋପାଳପୁର କର, ବାଲେଶ୍ୱର ଚାନ୍ଦିପୁର କର, ସମୁଦ୍ର କୂଳରେ ତାଳଚେର କର, ପାରାଦୀପ କର, ଦୋକାନ ଖୋଲ, ରାଜସ୍ୱ ଆସିବ।
ପୁରୀକି ପରା ଅଧିକ ପର୍ଯ୍ୟଟକ, ପୁରୀକି ଅଧିକ ପର୍ଯ୍ୟଟକ ଆସୁଛନ୍ତି।
ପୁରୀ ପ୍ରଶ୍ନ ନାହିଁ, ଯେତେ ପର୍ଯ୍ୟଟକ ଆସୁ ପୁରୀ ପବିତ୍ରତାକୁ ନଷ୍ଟ କରିବାକୁ ଆମେ ଦବୁନି।
ପର୍ଯ୍ୟଟକ
ଶଙ୍କରାଚାର୍ଯ୍ୟ କହିଛନ୍ତି, ସବୁ ସେବାୟତ କହିଛନ୍ତି, 18ଟା ଅନୁଷ୍ଠାନ କହିଛନ୍ତି, ପୁରୀ କୋଣାର୍କ ଭିତରେ ମଦ ଦୋକାନ ମାଂସ ବିକ୍ରି କରିବା ପ୍ରଶ୍ନ ନାହିଁ।
ଯେ ଇଏ
ଆମେ ବି କହୁଛୁ ପ୍ରଶ୍ନ ନାହିଁ।
ଆଉ ଗୋଟେ କଥା, ଟ୍ୟାପ୍ ମାନେ ଡ୍ରିଙ୍କିଂ ୱାଟର ଫ୍ରମ୍ ଟ୍ୟାପ୍, ଟ୍ୟାପ୍ରୁ ପାଣି ପିଇବା ପାଇଁ ଦଉଛନ୍ତି ମଦ।
ସେ ପରା ଟ୍ୟାପ୍ଟା ଦେଲେ 4 ଦିନ ତଳେ, ଏପଟେ କହୁଛି ଟ୍ୟାପରେ ତମେ ମଦ ପିଇବ, ସମୁଦ୍ର କୂଳରେ ମାଂସ ଖାଇବ, ହାତ ଧୋଇବ ସେଇ ସମୁଦ୍ର କୂଳରେ। ନବୀନ ବାବୁ ଦୋଚାଡ଼ିଆ କାମ କରନି, ପବିତ୍ରତା ନଷ୍ଟ କରନି। ଇଆଡ଼େ କହୁଛ ପୁରୀ ମୋ ହୃଦୟ, ପୁରୀ ମୋର ଦ୍ୱାର, ପୁରୀ ମୋର ଘର। ସେଇ ଘରେ ତମେ ରହିକିରି ପିଇବ, ଲୋକଙ୍କୁ ପିଆଇବ, ଆଇଁଷ ଖୁଆଇବ ଜଗନ୍ନାଥ ଧାମରେ। ତମେ ଯେଉଁ ଏ ସଫାସଫି କରିଥିଲ ଚାରିପାଖ, ଆମେ ପ୍ରଶଂସା କରୁଥିଲୁ। ଯଦି ଖୋଲିବ ନିନ୍ଦା କରିବୁ, ଆନ୍ଦୋଳନ କରିବୁ, କରେଇ ଦବୁନି। କୋଣାର୍କ ପୁରୀ ଭିତରେ ଯେଉଁ 5ଟା ମଦ ଦୋକାନ, ମାଂସ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ଜମା କରେଇ ଦବୁନି, ଅନ୍ୟଠି କରାଅ। ତାହେଲେ ତା ନାଁ ହେଇଛି ମଦ କୁଡ଼ିଆ। ଲଜ୍ଜା ଲାଗୁନି ନବୀନ ବାବୁ? ନାଇଁ, ମଦ କୁଡ଼ିଆ, ମଦ କୁଡ଼ିଆ କରିଛନ୍ତି ସେ।
ମୋ କୁଡ଼ିଆକୁ ଚେଞ୍ଜ କରିକି ମଦ କୁଡ଼ିଆ କରିଦେଲେ।
ଏମିତି ବାବଦେ ଓଡ଼ିଶା ଯାକ ମଦ କୁଡ଼ିଆ କରିବେ। ତୁରନ୍ତ ବନ୍ଦ କର। ମୁଖ୍ୟମନ୍ତ୍ରୀ, chief secretary, excise secretary, excise commissioner, tourism director, tourism secretary, tourism ମନ୍ତ୍ରୀ, ପୁରୀରୁ କୋଣାର୍କ 5ଟା ଦୋକାନ ତୁରନ୍ତ ବନ୍ଦ କର, ତାହେଲେ ଭୟଙ୍କର ପରିସ୍ଥିତି ହେବ। ଏବଂ ଏଇଥିରେ ଆପଣ ଦେଖିବେ ମନରେଗା ଯେଉଁ ଯୋଜନା 2005ରେ କଂଗ୍ରେସ କରିଥିଲା ଗରିବ ଲୋକଙ୍କ ପାଇଁ, ଏବଂ 25 କୋଟି କର୍ମ ଦିବସ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ଦିନକୁ ମଜୁରୀ 215 ଟଙ୍କା। ଆରେ କିଏ ରହିବ ଏଠି? ମୂଲ 500 ହଜାରେ, 215ରେ କିଏ ମଜୁରୀ ଲାଗିବ? ଗାଁ ଗହଳିରେ କୋଉଠି ଲାଗିବ?
ଏ ଭୟଙ୍କର ପରିସ୍ଥିତି। ଏବଂ ଆପଣ ଦେଖିବେ, ବେସରକାରୀରେ ପ୍ରାୟ 450 ଟଙ୍କା ମଜୁରୀ, 500 ଟଙ୍କା। କିଏ 215 ଟଙ୍କା ରହିବ? କରୋନା ଯୋଗୁଁ ଚାରିଆଡ଼େ କାମ ବନ୍ଦ। ଶ୍ରମିକମାନଙ୍କ ଜୀବନ ସହିତ ଖେଳନି। ଏ ଯୋଜନାରେ ସବୁଠି ଟ୍ରାକ୍ଟର, ମେସିନ୍, ଟ୍ରକରେ କାମ ହେଉଛି। ମୂଲିଆ କାମ କରିବା କଥା, ଯେଉଁଠି ମୂଲ ନଥିବ ମୂଲିଆ ବଞ୍ଚିବା କଥା। ସେ ଯୋଜନା ଟୋଟାଲ ଫେଲ୍। 6640 କୋଟି ବିନିଯୋଗ ଥିଲା ଲକ୍ଷ୍ୟ, 46,45,000 ଲୋକ କାମ ପାଇବେ। ସେ ଜାଗାରେ ଏପର୍ଯ୍ୟନ୍ତ ପେନ୍ ଆଣ୍ଡ ପେପର 35 ଲକ୍ଷ ଲୋକ କାମ ପାଇଛନ୍ତି। 25 କୋଟି ଶ୍ରମିକଙ୍କ ଶ୍ରମ ଦିବସ ଟାର୍ଗେଟ ଥିଲା, 8 କୋଟି ଯାଏଁ ଏପର୍ଯ୍ୟନ୍ତ ଯାଇଛି। ଏଇ ହେଉଛି ଯୋଜନା, ଏଇ କାଗଜ କଲମରେ ଯୋଜନା। ଏଇ ଯୋଜନା ନେଇ ନମ୍ବର 1। କି ନମ୍ବର 1 ହୋ? ହଁ, ଏ ନରେଗା ଯୋଜନାର ତ ଏ ପ୍ରକାର ବିଡିଓ, ଜେଇ ସବୁ ଫାଲତୁ ବିଲ୍ କରି ଖାଇଯାଉଛନ୍ତି। ସାରା ରାଜ୍ୟଟା ଦେଖ, କାମ ନାହିଁ, ଦାମ ନାହିଁ। ତୁରନ୍ତ ସରକାରକୁ ଆକୁ ସଂଶୋଧନ କରନ୍ତୁ, ଟଙ୍କା ଦିଅନ୍ତୁ, କାମ ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଗୋଟିଏ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି, OBC ପାଇଁ ମେଡ଼ିକାଲ ଆଡ଼ମିସନ୍ ପାଇଁ ଯେଉଁ କରିଛନ୍ତି 27%। ଓ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ କୁଣ୍ଡିଆ କୁଣ୍ଡେଇ କରିଛ, ଧନ୍ୟବାଦ। ଏବଂ ଆର୍ଥିକ ଯେଉଁମାନେ ଦୁର୍ବଳ 10% କରିଛ ମେଡ଼ିକାଲ ଆଡ଼ମିସନ୍ ପାଇଁ, ଉଭୟଙ୍କୁ ଧନ୍ୟବାଦ। କିନ୍ତୁ ତମେ ଯେଉଁ ଯୋଜନା କରିଛ ସମୁଦ୍ର କୂଳରେ ବନ୍ଦ କରିଦେବ, ନହେଲେ ବିରାଟ ଆନ୍ଦୋଳନ ହେବ, ସମ୍ଭାଳି ପାରିବନି। ମଦ କୁଡ଼ିଆ ବନ୍ଦ କରିଦିଅ, ନିତ୍ୟାନ୍ତ ସମୟରେ ବନ୍ଦ କରିଦିଅ। ପୁରୀ ଜଗନ୍ନାଥଙ୍କୁ ବଦନାମ କରନି, ଚାରିଧାମକୁ ବଦନାମ କରନି, କଳଙ୍କିତ କରନି ନବୀନ ବାବୁ। ଧନ୍ୟବାଦ।